ये सब क्या देखना पड़ रहा है? अच्छा है मैं अंधा हूँ।
ଘଷି କୁଡ଼ିଲେ ହବ ଜାଳ, ଘଷି କୁଡ଼ିଲେ ହବ ଜାଳ, ଏଭଳି ଘଇତା କରି ଟୁକିମାନଙ୍କର ପଛରେ ପ୍ରବଳ ନାଳ। ପବ୍ଲିକ, ଆଜିର ଏହି ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣଙ୍କ ଆଖପାଖରେ କିଏ ଲୋକ ଅଛନ୍ତି, ତାହେଲେ ସାଇଡ଼କୁ ଆସିକି ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ଆଜି ଆମେ କିଛି ଛତରୀ ଖାଇମାନଙ୍କର ଭଲ କରି ପଛ ଫଟେଇବା। ତ ସେଇ ବିଷୟରେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
तेरा इश्क बड़ा तीखा, मुझे तीखा अच्छा लगे।
ପବ୍ଲିକ, ଏଇଭଳି କିଛି ବେଧେଇ ଟୁକିମାନଙ୍କ ପାଇଁ ଏହି ଦୁନିଆଟା ପୁରା ବର୍ବାଦ। ଆଉ ଏଇ ବେଧି ଟୁକିମାନଙ୍କ ପାଇଁ ସବୁ ନାରୀ ଜାତି ପ୍ରତି କଳଙ୍କ ଲାଗିଗଲାନି। ଏମାନଙ୍କ ପାଇଁ ପୁରା ନାରୀ ସମାଜ ବଦନାମ ହେଲାନି। ସତ କଥା କହିବା ପାଇଁ ଗଲେ ଏମାନଙ୍କ ଦେହର ଟିକେ ନାଳ ଅଂଶ ଅଧିକ ଅଛି, ଆଉ ଗୋଲୁ ମାରିବା ପାଇଁ କେହି ଟୁକା ମିଳୁନାହାନ୍ତି। ତେଣୁ ଏମାନେ ନିଜ ନିଜ ଭିତରେ ଘଷାଘଷି ହେଉଛନ୍ତି।
तेरे इश्क में दर्द बड़ा, मुझे दर्द अच्छा लगे।
ବିଶ୍ୱାସ କର ନ କର, ଏମାନଙ୍କୁ ଯିଏ ବାହା ହବ ସେମାନଙ୍କ ଲାଇଫ ପୁରା ଜିଙ୍ଗାଲାଲା ହେଇଯିବ। ସେମାନଙ୍କର ସ୍ୱାମୀକୁ କିଛି କରିବା ପାଇଁ ପଡ଼ିବନି। ଏ ଛତରୀ ଖାଇ ମାନେ ସବୁ କିଛି କରି ପକେଇବେ ଜବରଦସ୍ତି। ତ ଏଇ ବେଧେଇ ମାନେ ଯେତେବେଳେ ବାହା ହେଇସାରିବେ, ବାହା ହେଇସାରିଲା ପରେ କିଛି ସେମାନଙ୍କର ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଥାଏ। କାହିଁକି ନା ଏମାନେ ଯେଉଁ ଡାହାଣୀ ପିଶାଚିନୀ ଭଳିଆ ହେଇଛନ୍ତି, ଏମାନେ ପ୍ରଥମେ ତାଙ୍କର ନିଜର ସ୍ୱାମୀକୁ ଖାଇବେ, ଆଉ ତାପରେ ନିଜର ସ୍ୱାମୀକୁ ମନେ ପକେଇ ଦୁନିଆ ଆଗରେ ଏଭଳି ଛତରୀ ଖାଇ ଭଳି ଗାଣ୍ଡି ହଲେଇକି ନାଚିବେ।
क्या करूं, दूर तुझसे मैं रह के बता, क्या करूं, क्या करूं।
ଏ ଶାଳୀଙ୍କ ମନରେ ଟିକେ ଦୁଃଖ ନାହିଁ ଯେ ସ୍ୱାମୀ ଆମକୁ ଛାଡ଼ିକି ଚାଲିଗଲା, ଆମେ ହିଁ ଦେଶ ଦୁନିଆରେ କେମିତି ଭଲରେ ବଞ୍ଚିବା। କାହିଁକି ନା ସ୍ୱାମୀ ମରିଗଲା ପରେ ସମସ୍ତେ ନାରୀମାନଙ୍କ ପ୍ରତି ଆଙ୍ଗୁଳି ଉଠେଇଥାନ୍ତି, ସମସ୍ତେ ହୁଅନ୍ତି, ଦୁନିଆ ପ୍ରକାର ସବୁ ନାନାଦି ଭାଷା ଶୁଣିବା ପାଇଁ ପଡ଼ିଥାଏ। କିନ୍ତୁ ଏମାନଙ୍କର ସେସବୁ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏମାନେ ତ ଷ୍ଟେସନ ପରି ମେଲିକି ରଖିଛନ୍ତି ନା, ଯେତେ ସବୁ ଟ୍ରେନ୍ ଯିବା ପାଇଁ ବିଭିନ୍ନ ପ୍ରକାରର। ଆଉ ଏମାନଙ୍କୁ କ'ଣ ପାଇଁ ଦୁଃଖ ଲାଗିବ? ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଯେଉଁ ଛତ୍ରୀ ଖାଇ ଟୁକିମାନେ ସୋସିଆଲ ମିଡ଼ିଆ ଆଗରେ ଏଇଭଳି ନିଜର ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଗୋଟେ କଥା, ତମେମାନେ ଖରାପ ନା ତମେମାନେ ଯେଉଁ ମଞ୍ଜିରେ ବଢ଼ିଛ ସେଇ ମଞ୍ଜି ଦାନାଟା ହିଁ ଖରାପ? କାହିଁକିନା ଏଇସବୁ ଭିଡ଼ିଓ ତମେମାନେ ଛାଡ଼ିବା ପୂର୍ବରୁ ଯେତେବେଳେ ଛାଡ଼ିଥାଅ, ତମ ବାପା ମା ଦେଖିକି ତମମାନଙ୍କୁ ଯଦି ସୁଧେଇଥାନ୍ତେ, ତାହେଲେ ହୁଏତ ଆଜି ତମେମାନେ ସେ ଭିଡ଼ିଓ ଡିଲିଟ୍ କରିଦିଅନ୍ତ। ଏଡ଼େ ନାଳ ଅଂଶ ଆଜ୍ଞା ତମମାନଙ୍କର ହେଇଛି ନା?
अरे हाँ भाई, हाँ।
ତ ପବ୍ଲିକ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।